ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ। କେବଳ ଆମେରିକା ଏବଂ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି ଖରାପ କାର୍ଯ୍ୟ କରିଆସୁଛି ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏକ ଅନ୍ତର୍ଜାତୀୟ ଖବରକାଗଜ ସ୍କାଏ ନ୍ୟୁଜ୍କୁ ଇଣ୍ଟରଭ୍ୟୁରେ ଖ୍ୱାଜା କହିଛନ୍ତି ଯେ ଏଭଳି କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ ଦଶା ଭୋଗିବା ପାଇଁ ପଡ଼ୁଛି। ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ ଏବଂ 9/11 ପରବର୍ତ୍ତୀ ଯୁଦ୍ଧରେ ଯଦି ପାକିସ୍ତାନ ସାମିଲ ହୋଇନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ଥାନ୍ତା ବୋଲି କହିଛନ୍ତି ଖ୍ୱାଜା। ଗୋଟିଏ ପଟେ ବଢ଼ୁଥିବା ଅସନ୍ତୋଷ ଏବଂ ଅନ୍ୟପଟେ ପ୍ରତିଶୋଧର ବହ୍ନି, ଏପଟେ ଭାରତ ସରକାରଙ୍କ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏହାରି ଭିତରେ ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା ଏବଂ ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ ବୋଲି କହିଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ। କେବଳ ଆମେରିକା ଏବଂ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି ଖରାପ କାର୍ଯ୍ୟ କରିଆସୁଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଅର୍ଥାତ୍ ଖ୍ୱାଜା ଆସିଫ ଏକଥା ସ୍ୱୀକାର କରୁଛନ୍ତି, ବିଗତ 3 ଦଶନ୍ଧି ହେଲା ପାକିସ୍ତାନ ଏଭଳି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ଆସୁଛି, ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ସମର୍ଥନ କରିଆସୁଛି ଏବଂ ଆର୍ଥିକ ସହଯୋଗ ମଧ୍ୟ କରୁଛି ଏବଂ ଯାହାଦ୍ୱାରା ଭାରତରେ ବିଭିନ୍ନ ସମୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ବିଭୁପ୍ରସାଦ ବାରିକ ରହୁଛନ୍ତି ମୋ ସହଯୋଗୀ। ବିଭୁପ୍ରସାଦ, ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କ ଏହି ବୟାନକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଏହାକୁ ନେଇ ତ ଅନେକ ଚର୍ଚ୍ଚା ହେବ ବର୍ତ୍ତମାନ?
ନିଶ୍ଚିତ ପକ୍ଷରେ ଏହା ଗୋଟେ ବହୁତ ବଡ ଚର୍ଚ୍ଚା ଏବଂ ବିତର୍କ ସୃଷ୍ଟି କରିବ, କାରଣ ପହଲଗାମ ଆକ୍ରମଣ ପରିପ୍ରେକ୍ଷୀରେ ଯେତେବେଳେ ପାକିସ୍ତାନ ଆଡକୁ ଭାରତ ଆଙ୍ଗୁଳି ଉଠେଇଛି, ପାକିସ୍ତାନ ଆକ୍ରମଣ ପଛରେ ପାକିସ୍ତାନର ଭୂମିକା ନେଇ ଚାରିଆଡୁ ଯେତେବେଳେ ସନ୍ଦେହ ଉପୁଜିଛି ଆଉ ଗୋଟିଏ ପରେ ଗୋଟିଏ ପ୍ରମାଣ ଯୋଗାଡ଼ କରୁଛି ପାକିସ୍ତାନ, ସରି, କ୍ଷମା କରିବେ, ପାକିସ୍ତାନ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି ଭାରତ, ସେଭଳି ଏକ ପୃଷ୍ଠଭୂମିରେ ଯେତେବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏହି ବୟାନ ଏଇ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ସିଧାସଳଖ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ସିଧାସଳଖ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ଯେ ବିଗତ 3 ବର୍ଷ ଧରି ଏଭଳି ଏକ ଘୃଣ୍ୟ କାର୍ଯ୍ୟ ବା ଖରାପ କାର୍ଯ୍ୟରେ ପାକିସ୍ତାନ ଲିପ୍ତ ଥିଲା। ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେବା, ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଭଳି କାର୍ଯ୍ୟ ପାକିସ୍ତାନ କରିଆସୁଥିଲା। କିନ୍ତୁ ସେ ଏକଥା କହୁଛନ୍ତି ଯେ ଏ କାର୍ଯ୍ୟ ପାକିସ୍ତାନ କରିଆସୁଥିଲା କେବଳ ଆମେରିକା ଓ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ। ଏକଥା ସେ ସ୍ୱୀକାର କରିଛନ୍ତି, ସ୍ପଷ୍ଟ କରିଛନ୍ତି। ସେ କହିବା କଥା, ଏଇ ଯୋଉ କାର୍ଯ୍ୟ ପାଇଁ ପାକିସ୍ତାନ ଆଜି ତାର ଦଶା ଭୋଗୁଛି, ପାକିସ୍ତାନରେ ଏହା ମସ୍ତ ବଡ ଭୁଲ ଥିଲା। ସେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ବିଭୁ। ସେ କହିଛନ୍ତି, ସୋଭିଏତ ୟୁନିୟନ ଯୋଉ ବିପକ୍ଷରେ ଯୁଦ୍ଧରେ ମଧ୍ୟ ପାକିସ୍ତାନ ସାମିଲ ହୋଇଥିଲା ଆଉ 9/11, 9/11 ଆକ୍ରମଣ ପରବର୍ତ୍ତୀ ସମୟରେ ଯୋଉ ପାକିସ୍ତାନ ଆଉ ଭାରତ ପାକିସ୍ତାନ ଯୋଉ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ପାକିସ୍ତାନ ସାମିଲ ହୋଇଥିଲା। ଏସବୁ କେତେ ଗୁଡେ ଉଦାହରଣ ଦେଉଛନ୍ତି। ଏସବୁ ଉଦାହରଣ ପାଇଁ ପାକିସ୍ତାନର ଛବି ମଳିନ ରହିଛି। ପାକିସ୍ତାନର ଟ୍ରାକ୍ ରେକର୍ଡ ଯୋଉ କୁହାଯାଉଛି, ଆତଙ୍କବାଦ କଥା ଆସିଲା ଯେତେବେଳେ ପାକିସ୍ତାନ କଥା ସମସ୍ତଙ୍କ ବିଶ୍ୱ ସମୁଦାୟ ନଜରକୁ ଆସୁଛି। ସେ କହୁଛି, ଏଇ ସବୁ କିଛି ଉଦାହରଣ ପାଇଁ ପାକିସ୍ତାନ ଆଜି ନିନ୍ଦିତ ହେବାକୁ ବସିଛି, ନହେଲେ ପାକିସ୍ତାନର ଟ୍ରାକ୍ ରେକର୍ଡ ବହୁତ ସ୍ୱଚ୍ଛ ଥାନ୍ତା। ସ୍କାଏ ନ୍ୟୁଜ ଯୋଉ ଅନ୍ତର୍ଜାତୀୟ ଖବରକାଗଜ ଅଛି, ୱାଇଡଲି ସ୍ପ୍ରେଡ ଖବରକାଗଜ, ସ୍କାଏ ନ୍ୟୁଜକୁ ଇଣ୍ଟରଭ୍ୟୁ ଦେଇ ଏ କଥା କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏ କଥା ବହୁତ ବଡ ଗୁରୁତ୍ୱ ରଖୁଛି ବିଭୁ, କାରଣ ଆମେ ଦେଖୁଛେ ଯେତେବେଳେ ଭାରତ ପାକିସ୍ତାନ ବିରୁଦ୍ଧରେ ଗୋଟେ ମିଲିଟାରୀ ଆକ୍ସନ ବା ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ପ୍ରସ୍ତୁତ ହଉଛି, ସେଇ ପୃଷ୍ଠଭୂମିରେ ଯେତେବେଳେ ପାକିସ୍ତାନର ପ୍ରଧାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି କଥା ଖୋଲାଖୋଲି କହୁଛନ୍ତି ଗଣମାଧ୍ୟମକୁ, ଏହାକୁ ନେଇକି ନିହାତି ପକ୍ଷେ ଏହାକୁ ଗୋଟେ ବଡ ପ୍ରମାଣ ବୋଲି ଗ୍ରହଣ କରାଯାଇପାରେ। ଯଦି ସେ କହୁଛନ୍ତି ବିଗତ 3 ଦଶନ୍ଧି ଧରି ପାକିସ୍ତାନ ଏହା କରୁଥିଲା, ସେ ବୋଧେ ମିନ୍ କରୁଛନ୍ତି ଏବେ ଆଉ ପାକିସ୍ତାନ କରୁନାହିଁ, କିନ୍ତୁ ତାଙ୍କ କଥାରେ ସ୍ପଷ୍ଟତା ନାହିଁ। ସେ ମାନୁଛନ୍ତି ଯେ ବିଗତ 3 ଦଶନ୍ଧି ଧରି ପାକିସ୍ତାନ ଏଭଳି କାର୍ଯ୍ୟ କରୁଥିଲା।
ଏଥିପାଇଁ ଏ ହେଉଛନ୍ତି ସେଇ ଖ୍ୱାଜା ଆସିଫ, ଯାହାଙ୍କ ଭିଡ଼ିଓ କିଛି ଦିନ ତଳେ ଭାଇରାଲ ହୋଇଥିଲା ଏବଂ ତାଙ୍କ ସେନାକୁ, ଅର୍ଥାତ୍ ପାକିସ୍ତାନର ସେନାକୁ ଧର୍ମ ନାଁରେ କେମିତି ଯୁଦ୍ଧ ଲଢ଼ିବା ପାଇଁ ବା ଧର୍ମ ନାଁରେ କେମିତି ଏକ ହେବା ପାଇଁ ଆହ୍ୱାନ ଦେଉଥିଲେ। ଏବଂ ସେଇ ଖ୍ୱାଜା ଆସିଫ ହିଁ ବର୍ତ୍ତମାନ ସ୍ୱୀକାର କରୁଛନ୍ତି କି ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛି, ଯାହା ବର୍ତ୍ତମାନ ସାରା ଦୁନିଆ ଜାଣିସାରିଛି। କାରଣ 9/11 ପରବର୍ତ୍ତୀ, ଅର୍ଥାତ୍ ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ହମଲା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଖୋଦ୍ ପାକିସ୍ତାନରୁ ହିଁ ଆତଙ୍କବାଦୀକୁ ଆମେରିକା ଧରିବା, ତାକୁ ମାରିବା, ଅର୍ଥାତ୍ ଓସାମା ବିନ୍ ଲାଡେନକୁ ଚିହ୍ନଟ କରିବା, ଏ ଘଟଣା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ଆସୁଛି, ପାକିସ୍ତାନରେ ହିଁ ଆତଙ୍କବାଦୀ ବଢ଼ୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏମାନେ ଏଭଳି ନରକୀୟ କାଣ୍ଡ ଭିଆଉଛନ୍ତି। ଏବଂ ଏ କଥାକୁ ନିଜେ ସ୍ୱୀକାର କରୁଛନ୍ତି ଖ୍ୱାଜା ଆସିଫ ଏବଂ ସେ କହୁଛନ୍ତି କି ୟୁରୋପ ବା ଆମେରିକା ଭଳି ଦେଶ ପାଇଁ ପାକିସ୍ତାନ ଏଭଳି ସ୍ଥିତିକୁ ଚାଲି ଆସିଲା, କିନ୍ତୁ ନିଜର ବିବେକ, ନିଜର ବୁଦ୍ଧି ମଧ୍ୟ ରହିଛି। କୌଣସି ଦେଶ ଯଦି ପରିଚାଳନା କରୁଛି ବା ଇଙ୍ଗିତ ଦେଉଛି, ତା କଥାରେ ଯେ ଭାସିଯିବା କଥା ନୁହେଁ, ଏ କଥା ମଧ୍ୟ ପାକିସ୍ତାନବାସୀ ଏବଂ ପାକିସ୍ତାନର ପ୍ରତିଟି ସରକାର ଜାଣିବା ଦରକାର। ଯେତେବେଳେ ବିଭୁପ୍ରସାଦ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଉଛି, ତାପରେ ଏଭଳି କଥାବାର୍ତ୍ତା।
ନିଶ୍ଚିତ ବିଭୁ, ଆହୁରି ଗୋଟେ କଥା ଆପଣ ଦେଖିବେ ତାଙ୍କ ମନ୍ତବ୍ୟରୁ, ସେ ଦୁଇଟି ଗୋଟିଏ କଥାରେ ଯେମିତି କୁହାଯାଏ ଗୋଟିଏ ତୀରରେ ଦୁଇଟି ଶିକାର, ସେଭଳି କଥା ମଧ୍ୟ କହିଛନ୍ତି। ସେ ଯଦି ଆତଙ୍କବାଦ କଥା ଆଡୁ କହୁଛନ୍ତି ଯେ ଭାରତ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଥିଲା, କିନ୍ତୁ ଆଉ ଗୋଟେ ପଟେ କହୁଛନ୍ତି ସେ ଆମେରିକା ପାଇଁ କରୁଥିଲା ଆଉ ବ୍ରିଟେନ ପାଇଁ କରୁଥିଲା। ଏ ଦୁଇଟି କଥା ଯଦି ଆପଣ ତର୍ଜମା କରିବେ ବିଭୁରଞ୍ଜନ, ତାହେଲେ ବହୁତ ବଡ କଥା ସେ ଇଶାରା କରୁଛନ୍ତି। ସେ ଇଶାରା କରୁଛନ୍ତି ଯେ ଆମେରିକା ହିଁ ପାକିସ୍ତାନକୁ କହୁଥିଲା ଯେ ଆମ ପାଇଁ ତମେ ଆତଙ୍କବାଦୀ ତିଆରି କର, ଆଉ ବ୍ରିଟେନ ହିଁ କହୁଥିଲା ଯେ ଆମ ପାଇଁ ତମେ ଆତଙ୍କବାଦୀ ତିଆରି କର। ତେଣୁ ଆମେରିକା ଆଉ ପାକିସ୍ତାନକୁ ସେ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛି, ତାଙ୍କୁ ଗୋଟେ ବିବାଦ ଭିତରକୁ ଟାଣିବାକୁ ଚେଷ୍ଟା କରୁଛି। ଏହା ଏଭଳି ଏକ ପୃଷ୍ଠଭୂମିରେ ଆସେ ଯେତେବେଳେ ଆମେରିକା ସମର୍ଥନ କରୁଛି, ପହଲଗାମ ଆକ୍ରମଣ ପରେ ଯେତେବେଳେ ଭାରତକୁ ନୈତିକ ସମର୍ଥନ ଦଉଛି, ଆଉ ଇସ୍ରାଏଲ ଭଳି ଦେଶ ଯେତେବେଳେ ନୈତିକ ସମର୍ଥନ ଦଉଛନ୍ତି, ବିଶ୍ୱ ସମୁଦାୟ ଧୀରେ ଧୀରେ ଭାରତର ସପକ୍ଷରେ ଆସୁଛନ୍ତି। ତେଣୁ ସେଭଳି ଏକ ଇଏରେ ଏଇଟାକୁ ଗୋଟେ କୁହାଯାଇପାରିବ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ବଡ ଷ୍ଟଣ୍ଟ ବୋଲି କୁହାଯାଇପାରେ। ବିଭୁରଞ୍ଜନ, ଆକୁ ଯଦି ଆପଣ ଟିକେ ଅତି ଆନାଲିସିସ୍ କରିବେ, ଅତି ତୀକ୍ଷ୍ଣ ଭାବେ ଆନାଲିସିସ୍ କରିବେ, ଅନୁଧ୍ୟାନ କରିବେ, ଦେଖିବେ ସେ ଗୋଟିଏ କଥା କହିବାକୁ ଯାଇ ଆଉ ଗୋଟେ କଥାକୁ ଅସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ବିଗତ 3 ଦଶନ୍ଧି ଧରି ପାକିସ୍ତାନ ଏହା କରି ଆସୁଥିଲା, ଅର୍ଥାତ୍ ପାକିସ୍ତାନର ଆଉ ଏବେ ସେଭଳି କାର୍ଯ୍ୟକ୍ରମ ନାହିଁ ବା ସେଭଳି କୌଣସି କାର୍ଯ୍ୟକଳାପ ନାହିଁ। କିନ୍ତୁ ସେ ଏକଥା କହିବାକୁ ଚେଷ୍ଟା କରୁଛନ୍ତି ଯେ ପାକିସ୍ତାନର କ୍ୟାରିୟର ବା ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ହେଇଥାନ୍ତା ଯଦି ସେ ପୂର୍ବରୁ ଏଇ ସବୁ ଘଟଣା ଯଦି ଯୋଉଟା କହୁଛି ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ କିମ୍ବା 9/11 ପରବର୍ତ୍ତୀ ସମୟରେ ଯଦି ପାକିସ୍ତାନକୁ ନିୟମିତ କରାଯାଇ ନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ଭଲ ଥାନ୍ତା। ତେଣୁ ଗୋଟିଏ କଥା ଏକଥା ସେ ସ୍ପଷ୍ଟ ଭାବେ ମାନୁଛନ୍ତି ଯେ ପାକିସ୍ତାନ ପୂର୍ବରୁ 30 ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା, ପ୍ରୋତ୍ସାହନ ଦଉଥିଲା ଆତଙ୍କବାଦୀକୁ, ଆତଙ୍କବାଦୀକୁ ନୈତିକ ସମର୍ଥନ ଦଉଥିଲା, ଆତଙ୍କବାଦୀକୁ ତିଆରି କରୁଥିଲା, ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦଉଥିଲା। ଏ ସମସ୍ତ କଥା ଗୋଟେ ବହୁତ ବଡ ପ୍ରମାଣ ରଖିବ ଭାରତ ପାଇଁ, କାରଣ ଏହା ଗୋଟେ
ବିଲକୁଲ ପ୍ରସାଦ, ଖ୍ୱାଜା ଆସିଫଙ୍କ ପ୍ରତିକ୍ରିୟା ଆସୁଛି। ଆମେ ଯେଉଁ ତାଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା କରୁଛେ ବା ସେ କ'ଣ ସବୁ ସ୍ୱୀକାର କରିଛନ୍ତି, କ'ଣ ସବୁ କହିଛନ୍ତି, ତାହା ମଧ୍ୟ ଆମେ ଶୁଣିବା। ଆସନ୍ତୁ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ କ'ଣ ରହିଛି ଆମେ ଶୁଣିନେବା।
You do admit, sir, that Pakistan has had a long history of backing and supporting and training and funding these terrorist organizations.
Well, we have been doing this dirty work for United States for about 3 decades, and West, including Britain.
So that's your argument that even though
No, that was a mistake, and we suffered for that.
You do admit, sir, that Pakistan has had a long history of backing and supporting and training and funding these terrorist organizations.
Well, we have been doing this dirty work for United States for about 3 decades, and West, including Britain.
So that's your argument that even though
No, that was a mistake, and we suffered for that.
ଏ ଥିଲା ଖ୍ୱାଜା ଆସିଫଙ୍କ ପ୍ରତିକ୍ରିୟା, ଯେତେବେଳେ ସାମ୍ବାଦିକା ଜଣକ ତାଙ୍କୁ ପ୍ରଶ୍ନ କରୁଛନ୍ତି ଆଜିର ଏହି ସ୍ଥିତି ବା ପାକିସ୍ତାନ ନାଁରେ ସବୁବେଳେ ଅଭିଯୋଗ ଆସେ କି ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଦେଇ ଆସେ, ଏବଂ ତାର ଉତ୍ତରରେ ସେ କହୁଛନ୍ତି କି 30 ବର୍ଷ ହେଲାଣି ଆମେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏହି କାର୍ଯ୍ୟ କରିଆସୁଥିଲୁ ଏବଂ ସେଥିପାଇଁ ଆଜି ଆମେ ପସ୍ତଉଛୁ ବା ତାର ପରିଣାମ ଭୋଗୁଛୁ, ଏ କଥା ସେ ସ୍ୱୀକାର କରିଛନ୍ତି। କିନ୍ତୁ ଯେମିତି ବିଭୁ ପ୍ରସାଦ ଆମେ ଆଲୋଚନା କରୁଥିଲେ କି କେମିତି ଡବଲ ଗେମ୍ ଖେଳୁଛନ୍ତି ବା ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ପଟେ ଏ ପ୍ରସଙ୍ଗରେ ଆମେରିକା ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରୁଛି, ଠିକ୍ ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆମେରିକାର ଷ୍ଟାଣ୍ଡ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
କଥା ଆମେ କଥା ହଉଥିଲେ, ଏହା ଏଭଳି ଏକ ଚାଲାକି କହିପାରିବା ପାକିସ୍ତାନର ଯେ ଆତଙ୍କବାଦ କଥାକୁ ନେଇ ଯେତେବେଳେ ପାକିସ୍ତାନ ଏବେ ପୁରା ଘେରାବନ୍ଦୀରେ ଅଛି, ବିଶ୍ୱ ସମୁଦାୟର ଘେରାବନ୍ଦୀ ଅଛି, ଭାରତ ଯେତେବେଳେ ବଡ କାର୍ଯ୍ୟାନୁଷ୍ଠାନ, ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ କୁହାଯାଇପାରେ ଯେ ଗୋଟେ କ୍ଷେତ୍ର ପ୍ରସ୍ତୁତି କରୁଛି, ସେଭଳି ଏକ ସମୟରେ ଖ୍ୱାଜା ଆସିଫଙ୍କ ଏହି ମନ୍ତବ୍ୟ ନିହାତି ପକ୍ଷେ ଗୋଟେ ବହୁତ ବଡ ଦିଗକୁ ଇଙ୍ଗିତ କରୁଛି ଯେ ପାକିସ୍ତାନକୁ ସେ ନିଷ୍କଳଙ୍କ କରିବାକୁ ଆତଙ୍କବାଦ ଯୋଉ ଆରୋପ ଅଛି, ଆତଙ୍କବାଦର ଦେଶ ବୋଲି ପେଣ୍ଠସ୍ଥଳୀ ବୋଲି ଯୋଉ ପାକିସ୍ତାନକୁ କୁହାଯାଏ, ସେଥିରୁ ସେ ମୁକୁଳିବାକୁ ଚେଷ୍ଟା କରୁଛନ୍ତି ନା ଆମେରିକା ଆଉ ଆମେରିକାକୁ ମୁଖ୍ୟତଃ ଆମେରିକାକୁ ସେ ଟାଣିବାକୁ ଚାହୁଁଛନ୍ତି। ୟା ଭିତରେ ଗୋଟେ ବହୁତ ବଡ ଗେମ୍ ଖେଳିବାକୁ ଯାଉଛନ୍ତି ଖ୍ୱାଜା ଆସିଫ। ତାଙ୍କ ମନ୍ତବ୍ୟକୁ ଆପଣ ଭଲ ଭାବେ ପଢିବେ, କାରଣ ଆଉ ସେଇ କେବଳ ଦେଖନ୍ତୁ ସୋସିଆଲ ମିଡିଆରେ କେବଳ ତାଙ୍କର ସେଇ ପୋର୍ସନ ହିଁ ଆସିଛି ଗଣମାଧ୍ୟମକୁ, ହୁଏତ ଆହୁରି ଅନେକ କଥା ସେ କହିଥାଇ ପାରନ୍ତି ଯାହାକୁ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇ ପାରିନାହିଁ। କିନ୍ତୁ ବହୁତ ଚାଲାକିର ସହ ସେଇ ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ ଏ କଥା କହିଛନ୍ତି ନିହାତି ପକ୍ଷେ। କିନ୍ତୁ ଯାହା ବି ହଉ ବିଭୁରଞ୍ଜନ, ଏ କଥା ଗୋଟେ ଗୁରୁତ୍ୱ ରଖିବ ବର୍ତ୍ତମାନ ପୃଷ୍ଠଭୂମିରେ, ଯେତେବେଳେ ଗୋଟିଏ ପରେ ଗୋଟିଏ କଥା କହୁଛେ ଆମେ ଯେତେବେଳେ
ବିଲକୁଲ ପ୍ରତିକ୍ରିୟାର ଯଥେଷ୍ଟ ଗୁରୁତ୍ୱ ରହୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଖ୍ୱାଜା ଆସିଫ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେଉଁ ପ୍ରତିକ୍ରିୟାକୁ ନେଇ ଅନେକ ଚର୍ଚ୍ଚା ହେବ। 30 ବର୍ଷ ହେଲାଣି ପାକିସ୍ତାନ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏଭଳି ଆତଙ୍କବାଦ କାର୍ଯ୍ୟକଳାପ କରିଆସୁଥିଲା, ଏକଥା ସେ କହୁଛନ୍ତି। ସାମ୍ପ୍ରତିକ ସମୟରେ ଏ ଉକ୍ତି ବା ଏ ପ୍ରତିକ୍ରିୟା କେତେ ଯଥାର୍ଥତା ରଖେ ଏବଂ ଏ ପ୍ରତିକ୍ରିୟାର ପ୍ରଭାବ ବା ଏ ପ୍ରତିକ୍ରିୟାର ଆଉ ଗୋଟେ ଇଫେକ୍ଟ ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମତଃ ଯାହା କହିଛନ୍ତି ଖ୍ୱାଜା ଆସିଫ, ସେଟା ଅକ୍ଷର ଅକ୍ଷର ସତ। ଏଇଟା ସିଏ ଆଜି ମାନୁଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କର ସର୍ବୋଚ୍ଚ ନେତା, former President General Pervez Musharraf, he has gone on record to call Hafiz Saeed, Maulana Masood Azhar as heroes of Pakistan. ସେମାନେ, it is a candid admission by the Pakistani କି ସେମାନେ।